କରୋନାରେ ପୀଡ଼ିତ ହେଲେ ଓଲିଉଡ଼ର ଏହି ଅଭିନେତା ଓ ଅଭିନେତ୍ରୀ। ଓଲିଉଡ଼ର ଜଣାଶୁଣା ଅଭିନେତା ରୁଦ୍ର ପାଣିଗ୍ରାହୀ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରୁ ପୋଷ୍ଟ କରି ଜଣାଇଛନ୍ତି ଯେ ସେ ଏବେ କରୋନାରେ ପୀଡ଼ିତ ଅଛନ୍ତି। ଜଣେ ସଚେତନ ନାଗରିକର କର୍ତ୍ତବ୍ୟ କରିଛନ୍ତି ରୁଦ୍ର ପାଣିଗ୍ରାହୀ। ନିଜ ସୋସିଆଲ ଆକାଉଣ୍ଟରୁ ପୋଷ୍ଟ କରି ରୁଦ୍ର ଲେଖିଛନ୍ତି, ମୋର ଟେଷ୍ଟରେ କୋଭିଡ଼ ପଜିଟିଭ୍ ଆସିଛି। ଯେଉଁମାନେ ଗଲା 10 ଦିନ ମଧ୍ୟରେ ମୋ ସଂସ୍ପର୍ଶରେ ଆସିଛନ୍ତି, ଦୟାକରି ନିଜର କୋଭିଡ଼ ଟେଷ୍ଟ କରାନ୍ତୁ। ସମସ୍ତେ ନିଜର ଯତ୍ନ ନିଅନ୍ତୁ, ସୁସ୍ଥ ଓ ନିରାପଦ ରୁହନ୍ତୁ। ଏହି ପୋଷ୍ଟ କରି ରୁଦ୍ର ନିଜର ଜଣେ ସଚେତନ ନାଗରିକର ଦାୟିତ୍ୱ ପୂରା କରିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଜଣାଶୁଣା ଅଭିନେତ୍ରୀ ଜିନା ସାମଲ ପାଣିଗ୍ରାହୀଙ୍କୁ ବିବାହ କରିଛନ୍ତି ରୁଦ୍ର ପାଣିଗ୍ରାହୀ। ବର୍ତ୍ତମାନ ଜିନାଙ୍କ ସହ ପୂରା ପରିବାର ରୁଦ୍ରଙ୍କ ପାଇଁ ଏବେ ଚିନ୍ତାରେ ଅଛନ୍ତି। ପରିବାରର ଅନ୍ୟ ସଦସ୍ୟମାନଙ୍କର ମଧ୍ୟ କୋଭିଡ଼ ଟେଷ୍ଟ କରାଯିବାର ଅଛି। ଓଡ଼ିଶାର ଏକ ଲୋକପ୍ରିୟ ରିଅଲିଟି ଶୋ ଜିନାର ଜୀବନସାଥୀ ମାଧ୍ୟମରେ ରୁଦ୍ର ଜିନାଙ୍କୁ ବିବାହ କରିଥିଲେ। ଏହି ଶୋଟି 2017 ମସିହାରେ ଟିଆରପିରେ ସବୁଠୁ ଆଗରେ ଥିଲା। ସେହି ସମୟରେ ଏହି ରିଅଲିଟି ଶୋଟି ବହୁ ଲୋକପ୍ରିୟତା ସାଉଁଟିଥିଲା। ଆମେ ରୁଦ୍ରଙ୍କ ଆଶୁ ଆରୋଗ୍ୟ କାମନା କରୁଛୁ। ଓଲିଉଡ଼ର ଆଉ ଜଣେ ଜଣାଶୁଣା ଅଭିନେତ୍ରୀ ମୁନମୁନ ଖୁଣ୍ଟିଆ ମଧ୍ୟ କରୋନାରେ ପୀଡ଼ିତ ଥିବା ଜଣାପଡ଼ିଛି। ମୁନମୁନ ନିଜର ସୋସିଆଲ ଆକାଉଣ୍ଟରୁ ପୋଷ୍ଟ କରି ଏକଥା ସମସ୍ତଙ୍କୁ ଜଣାଇଛନ୍ତି। ସେ ଲେଖିଛନ୍ତି, ମୁଁ କରୋନା ପଜିଟିଭ୍ ବୋଲି ସମସ୍ତଙ୍କୁ ଖୁଲମ ଖୁଲା ଜଣାଉଛି। କାହିଁକିନା ମୁଁ ଯଦି ଏକଥା ଜଣାଇବିନି, ତେବେ ମୋ ପାଇଁ ଅନ୍ୟ କେହି ମଧ୍ୟ ଅସୁବିଧାରେ ପଡ଼ିପାରେ। ଆପଣମାନେ କରୋନାର ଗାଇଡ଼ଲାଇନ୍ ଫଲୋ କରନ୍ତୁ। ସେ ଏବେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆମର ଛୁଆଟା ଗୁଡ୍ଡୁକୁ ଦେଖିଲା ପରେ ମୁଁ ରିଏଲାଇଜ୍ କରୁଛି, ମୁଁ ଏଇ ଜାଗାକୁ ଫାଇଟ୍ କରିକି ଆସିଛି, ଯେଉଁଟାକି ମୁଁ ଫେସବୁକ୍ରେ ମୁଁ ଜଣେଇ ସାରିଛି। ମୁଁ ଫାଇଟ୍ କରିକି ଆସିଛି। ଭୁବନେଶ୍ୱର ପଜିଟିଭ୍ ବାହାରିଲା। କ୍ରସ୍ ଚେକିଂ ପାଇଁ କଟକରେ ଲୁଚିକି ମୋର ଦୁସରା ନମ୍ବର ଦେଇକି, ଆମର ଇଣ୍ଡଷ୍ଟ୍ରି ନାଁ ଦେଇକି ମୁଁ ଚେକ୍ କଲି, ମୋର ପଜିଟିଭ୍ ଆସିଲା। ଫିର୍ ବି କୌଣସି ଜଣଙ୍କର ରେସ୍ପନ୍ସ ଆସିଲାନି ମୋତେ। ଯେହେତୁ ମୋ ଘରେ ମୁଁ ଭାବିଲି ମୁଁ ସେଫ୍ଟି ମେ ବି ରହିବି, କିନ୍ତୁ ମୋ ଘର ଲୋକ, ମୋ ସାହି ପଡ଼ିଶା ଏମାନେ ସେଫ୍ଟି ରହିବେନି। ତ ମୁଁ ବହୁତ ଜଣଙ୍କୁ ଫୋନ୍ କଲି। ମୁଁ ମେୟରଙ୍କୁ ଫୋନ୍ କଲି, ମୁଁ 100କୁ ଫୋନ୍ କଲି, 104କୁ ଫୋନ୍ କଲି, ଆରୋଗ୍ୟ ସେତୁକୁ ଫୋନ୍ କଲି। ଓଭରଲୋଡ଼େଡ଼ ପ୍ରେସରାଇଜ୍ କରିକି ମୁଁ ଆସି ଏଇ ଜାଗାରୁ 22 ତାରିଖରୁ ରହିଛି। ମୁଁ ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆଜି ଗୁଡୁର ଯେଉଁ ପରିସ୍ଥିତି ହେଇଛି, ଆପଣମାନଙ୍କର ନ ହଉ। ଗୁଡୁ ଛୋଟିଆ ମୋଟିଆ ପିଲାଟେ ନୁହଁ, ତା'ର ବହୁତ କିଛି କଣ୍ଟ୍ରିବ୍ୟୁସନ୍ ଅଛି ଏଇ ଆମର ଇଣ୍ଡଷ୍ଟ୍ରି ପ୍ରତି। ଛୋଟ ଛୁଆଟା ହେଲେ ବି ତା'ର ଶରୀର ଅସୁସ୍ଥ ଥାଏ, ମୋଟାପା ଯୋଗୁଁ, ଡାଇବେଟିସ୍ ଯୋଗୁଁ। ମୋତେ ବି ଡାଇବେଟିସ୍, ପରଦିନ ମୋର 596, 596 ବାହାରିଲା। ବାକି ଏତିକି ଆପଣମାନଙ୍କୁ କହିବି, ଆପଣମାନଙ୍କର ଯଦି କିଛି ପଜିଟିଭ୍ ଆସୁଛି, ଆପଣମାନେ କେମିତି କ'ଣ କରିକି ଏଇ ଜାଗାରେ ଆସି ରୁହନ୍ତୁ। ଦୁଇ ଟାଇମ୍ ଟ୍ରିଟମେଣ୍ଟ ଦିଆହେଉଛି, ଡକ୍ଟରମାନେ ଭିଜିଟ୍ରେ ଆସୁଛନ୍ତି, ଚେକଅପ୍ କରୁଛନ୍ତି, ପଲ୍ସ ରେଟ୍, ଟେମ୍ପରେଚର୍ ସବୁକିଛି ସେମାନେ।
ଓଲିଉଡ଼ର ଅନ୍ୟତମ ଅଭିନେତା ତଥା କମେଡ଼ିଆନ୍ ଗୁଡୁ ମଧ୍ୟ କରୋନାରେ ଆକ୍ରାନ୍ତ ଥିବା ସୂଚନା ମିଳିଛି। ସେ ଏବେ ଆମ୍ରିରେ ଚିକିତ୍ସିତ ହେଉଥିବା ସୂଚନା ମିଳିଛି। ତେବେ ତାଙ୍କର ଡାଇବେଟିକ୍ସ ଓ ଓବେସିଟି ଲାଗି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଟିକେ ଗୁରୁତର ରହିଛି। ସ୍ପେଶିଆଲ ଟ୍ରିଟମେଣ୍ଟ ୱାର୍ଡ଼ରେ ତାଙ୍କର ଏବେ ଟ୍ରିଟମେଣ୍ଟ ଚାଲିଛି।